ଜମୁଛି ଭଦ୍ରକ ପୌର ନିର୍ବାଚନ ପ୍ରଚାର। ପ୍ରାର୍ଥୀଙ୍କର ସମର୍ଥକମାନଙ୍କ ଭିଡ଼ରେ ଫାଟି ପଡୁଛି ବଜାର ଓ ଗଳିକନ୍ଦି। କାଉନସିଲର ପଦବୀ ହାତେଇବା ଲାଗି ପ୍ରାର୍ଥୀଙ୍କ ଜୋରଦାର ପ୍ରୟାସ ଜାରି ରହିଥିବା ବେଳେ ଅଧ୍ୟକ୍ଷ ପଦବୀ ଲାଗି ନେତାଙ୍କ ଚାଲିଛି ଅଙ୍କକଷା। ପାନରୁ ଚୂନ ଖସିଗଲେ ଚିଟପଟାଙ୍ଗ ମାରିବାର ଆଶଙ୍କା କରି ରାତିଦିନ ଏକ କରି ଲାଗି ପଡ଼ିଛନ୍ତି। ତେବେ ବିଜେଡି ଓ ବିଜେପି ଓ କଂଗ୍ରେସ ଦଳ ମଧ୍ୟରେ ଲଢ଼େଇ ସହିତ ଚଳିତ ନିର୍ବାଚନରେ ଏକ ରୋଚକ ଲଢ଼େଇ ମଇଦାନରେ ଉଭା ହେଉଛି। ବିଜେଡିରେ ବିଦ୍ରୋହୀ ପ୍ରାର୍ଥୀ ପୁରୁଣା ବଜାରବାସୀ ସହମତି ଓ ଆଶୀର୍ବାଦ ନେଇ ସେ ପ୍ରାର୍ଥୀ ଭାବେ ରଙ୍ଗାୟନ ଲଢ଼େଇ ଜାରି ରଖିଛନ୍ତି। ତେବେ ଚଳିତ ନିର୍ବାଚନରେ ଶଙ୍ଖ, ପଦ୍ମ, ହାତ ସହିତ ସାଇକେଲ ଚିହ୍ନ ସେମାନଙ୍କ କଡ଼ା ଟକ୍କର ଦେଇ ବିଜୟ ହେବାର ଆଶା ପ୍ରକଟ କରିଛନ୍ତି ବିଦ୍ରୋହୀ। ପୁରୁଣା ବଜାର ଅଞ୍ଚଳର ବିକାଶ ନାରା ଦେଇ ଶାସକ ବିଜୁ ଜନତା ଦଳର ସର୍ବଦା ଭୋଟ ହାତଉଛି। ମାତ୍ର ଏହି ଅଞ୍ଚଳରେ ଆଖିଦୃଶିଆ ବିକାଶ ହୋଇନଥିବା ଏବଂ ଭଦ୍ରକ ପୌରାଞ୍ଚଳ ବିକାଶ ସହିତ ଯୋଡ଼ିବା ଲକ୍ଷ୍ୟରେ ବିଦ୍ରୋହୀ ପ୍ରାର୍ଥୀ କୁଲମକି ହବିକ ପ୍ରଚାର ଚଳାଇଛନ୍ତି। ପଦବୀ ହାତେଇବା ଲାଗି ପୁରୁଣା ବଜାରକୁ ଢାଲ କରି ସର୍ବଦା ବିଜେଡି ଯେଉଁ ସଫଳତା ହାସଲ କରୁଛି, ଚଳିତ ନିର୍ବାଚନ ଏହା ଉପରେ ରୋକ ଲଗାଯିବ ବୋଲି ମଧ୍ୟ କୁହାଯାଉଛି। ଅନ୍ୟପଟେ ଏହି ଅଞ୍ଚଳରେ ବିଭିନ୍ନ ଉନ୍ନୟନମୂଳକ ଯୋଜନା କାର୍ଯ୍ୟକାରୀ କରାଯାଉଥିବା ଏବଂ ଆଗକୁ ଆହୁରି ଅନେକ ସୁବିଧା ସୁଯୋଗ ସୃଷ୍ଟି କରାଯିବ ବୋଲି ବିଜେଡି ପ୍ରତିଶ୍ରୁତି ଦେଉଛି। ସୂଚନା ମୁତାବକ, ଏହି ପୌର ନିର୍ବାଚନରେ 30ଟି ୱାର୍ଡର ଭୋଟ 123 ଜଣ କାଉନସିଲର ପ୍ରାର୍ଥୀ ଏବଂ 4 ଜଣ ଅଧ୍ୟକ୍ଷ ପ୍ରାର୍ଥୀ ଭାବେ ମଇଦାନରେ ଉଭା ହେଉଛନ୍ତି। ବିଜେଡିରୁ ସୁମିତା ମିଶ୍ର, କଂଗ୍ରେସ ଅମିତା ବାଳା ଆଚାର୍ଯ୍ୟ, ବିଜେପିର ଗୀତାଞ୍ଜଳି ପରିହାରୀ ଏବଂ ସ୍ୱାଧୀନ ତଥା ବିଜେଡିର ଅସନ୍ତୁଷ୍ଟ ଗୋଷ୍ଠୀ ପକ୍ଷରୁ କୁଲମକି ହବିକ ଲଢ଼େଇ କରିଛନ୍ତି। ବିଜେଡି ପ୍ରାର୍ଥୀ ସମିତା ମିଶ୍ରଙ୍କ ପ୍ରଚାର ମଙ୍ଗ ଧରିଛନ୍ତି ଖୋଦ୍ ବିଧାୟକ ସଞ୍ଜୀବ ମଲ୍ଲିକ। ପୁରୁଣା ବଜାରର ସରକାର ବାବାଙ୍କ ନିକଟରେ ପୂଜାର୍ଚ୍ଚନା କରି ଭୋଟ ଭିକ୍ଷା କରୁଥିବା ବେଳେ ଦୁଇ ତଳେ ମୁନ୍ନା ଖାଁ ମଧ୍ୟ ପ୍ରଚାର କରିଛନ୍ତି।
ମୁଁ ଆଜି ପୁରୁଣା ବଜାରବାସୀଙ୍କର ସହମତିରୁ, ତାଙ୍କର ସହଯୋଗରୁ ଆଜି ଆଗେଇ ଆସିଛି କେବଳ ଏବଂ କେବଳ ପୁରା ଭଦ୍ରକର 30ଟା ୱାର୍ଡ଼ର ଉନ୍ନତି ପାଇଁ। ଦୀର୍ଘ 50 ବର୍ଷ ଧରି ପୁରୁଣା ବଜାରରେ ବିକାଶରେ ବହୁତ ଅବହେଳା ହେଇଛି। ପୁରୁଣା ବଜାରରେ ଯେତେ ବି ସମସ୍ୟା ରହିଛି, ଯେମିତି ଶିକ୍ଷା ସମସ୍ୟା, ରୋଡ଼ ସମସ୍ୟା, ଡ୍ରେନେଜ୍ ସମସ୍ୟା ଏବଂ ପୁରୁଣା ବଜାରରେ ଗୋଟେ ଖେଳ ପଡ଼ିଆ ବି ନାହିଁ, ସେଇ ସବୁ ସମସ୍ୟାକୁ ମୁଁ ଆଗରେ ରଖି ଆଜି ଆଗେଇ ଆସିଛି। ଭଦ୍ରକର ବିକାଶ ଧାରା ସହିତ ପୁରୁଣା ବଜାରକୁ ବି ଯୋଡ଼ାଯାଉ ଏବଂ ଭଦ୍ରକର 30ଟା ୱାର୍ଡ଼ର ଉନ୍ନତି ହିଁ ମୋର ଏକମାତ୍ର ଲକ୍ଷ୍ୟ। ମୋତେ ଆଶୀର୍ବାଦ ଦିଅନ୍ତୁ, ମୋତେ ସପୋର୍ଟ କରନ୍ତୁ, ଯେମିତି ଆମେ ସମସ୍ତେ ଲଢ଼ିକି ଆଗେଇ ଯିବା ଏବଂ ବିଜୟ ହାସିଲ କରିବା।
ଆପଣ ଜାଣିଛନ୍ତି, ଅଳ୍ପ ଦିନ ତଳେ ପଞ୍ଚାୟତ ନିର୍ବାଚନ ବି ହେଇଥିଲା ଏବଂ ପଞ୍ଚାୟତ ନିର୍ବାଚନରେ 30ଟା ଯାକ ଜିଲ୍ଲା ପରିଷଦ ବିଜୁ ଜନତା ଦଳ ସପକ୍ଷରେ ଗଲା। ଏ ମ୍ୟୁନିସିପାଲିଟି ନିର୍ବାଚନରେ ବି ମୁଁ ଅନୁଭବ କରିପାରୁଛି ଆଜି ଯେ ସବୁ ଜାଗାରେ ଆମ ବିଜୁ ଜନତା ଦଳ ଫେଭରରେ ନିର୍ବାଚନଟା ଯାଉଛି। ବିଶେଷ କରି ଭଦ୍ରକରେ ସବୁବେଳେ ବିଜୁ ଜନତା ଦଳ, ନବୀନ ବାବୁଙ୍କ ସପକ୍ଷରେ ଲୋକ ଅଛନ୍ତି। ନବୀନ ବାବୁର ବିକାଶକୁ ଲୋକ ପସନ୍ଦ କରୁଛନ୍ତି। ସେଥିପାଇଁ ମୁଁ ଆଶା କରିବି ଯେ ନିଶ୍ଚିତ ଭାବରେ ଭଦ୍ରକରେ ବି ବିଜୁ ଜନତା ଦଳ ପ୍ରାର୍ଥୀମାନେ ବିପୁଳ ସଂଖ୍ୟାରେ ଜିତିବେ। ଦଳ ଯେତେବେଳେ ଗୋଟେ ନିଷ୍ପତ୍ତି ନେଇସାରିଲା ପରେ, ଦଳ ଯାହାକୁ ଟିକେଟ୍ ଦେଇସାରିଲା ଜଣେ ପ୍ରାର୍ଥୀକୁ, ସେ ଯେକୌଣସି ପ୍ରାର୍ଥୀକୁ ବାଛିକି, ତା ନିଶ୍ଚିତ ଭାବରେ ଦଳ ସପକ୍ଷରେ ଯିବ, ଏଇ ବିଶ୍ୱାସ ମୋର ଅଛି। ବିଜୁ ଜନତା ଦଳ ସପକ୍ଷରେ ଏବଂ ଶଙ୍ଖ ଚିହ୍ନ ସପକ୍ଷରେ ଯିବ। ସମସ୍ତଙ୍କର ଅଧିକାର ଅଛି ନିର୍ବାଚନରେ କିଏ ପ୍ରତିଦ୍ୱନ୍ଦ୍ୱିତା କରିବ ନ କରିବ, ସେଇଟା ଅଲଗା କଥା। କିନ୍ତୁ ଆମେ ତ ନିଶ୍ଚିତ ଭାବରେ ଦଳ ପାଇଁ କହିବୁ ଆଉ ଆଶା ରଖିବୁ ଯେ ଦଳ ସପକ୍ଷରେ ନିଶ୍ଚିତ ଭାବରେ ନିର୍ବାଚନଟା ଯିବ।
ଆଜି ପୁରୁଣା ବଜାର ଅଞ୍ଚଳର ମଦିନା ମଇଦାନଠାରେ ଯେଉଁ ନିର୍ବାଚନୀ ସଭା ଅନୁଷ୍ଠିତ ହୋଇଥିଲା ଆଗାମୀ ପୌର ନିର୍ବାଚନ ପାଇଁ, ଏଠି ଯେଉଁ ପୁରୁଣାବାସୀମାନଙ୍କର ଯେଉଁ ସମର୍ଥନ, ମା ଭାଇ ଭଉଣୀମାନେ ହଜାର ହଜାର ସଂଖ୍ୟାରେ ଆସିଥିଲେ ଏବଂ ସେମାନେ ବିଜୁ ଜନତା ଦଳକୁ ସମର୍ଥନ ଜଣାଇ ଆସିଛନ୍ତି। ଏବଂ ଏଠି ଯେଉଁ ନିର୍ବାଚନ ହେଉଛି, ଭଦ୍ରକର ବିକାଶ ଏବଂ ଭାଇଚାରାକୁ ନେଇ ଯେଉଁ ନିର୍ବାଚନରେ ଆମେ ଅବତୀର୍ଣ୍ଣ ହୋଇଛୁ।
ଭଦ୍ରକବାସୀ ଆଶୀର୍ବାଦ ରହିଲେ ପ୍ରାର୍ଥୀଙ୍କ ବିଜୟ ହେବ ବୋଲି ଉଭୟ ପକ୍ଷ ଆଶା ବାନ୍ଧିଛନ୍ତି। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।